ସମସ୍ତଙ୍କୁ welcome to my channel. ଆଜି ମୁଁ ଘରକୁ ଯାଉଛି ହେଲା। ଘରକୁ ଗଲା ପରେ ମୁଁ ଯାହା ଯାହା ଘରେ ଆଜି କରିବି, ମୁଁ ସବୁ ଆପଣଙ୍କୁ ଦେଖିବି। ମୋତେ ଟିକେ କମ୍ଫର୍ଟ ଲାଗୁନି ଘରେ। କମ୍ଫର୍ଟ ଯେଉଁଟା ପଡ଼େ ଲୁଗାରେ, ସେଟା ଭାବିବେନି। ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି ଘରେ ଭିଡ଼ିଓ ବନେଇବା ପାଇଁ, କାରଣ ମୋତେ ଆସେନି ଘରେ କ୍ୟାମେରା ଧରିକି ହଁ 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 ହେବା ପାରେନି। ତ ସେଥିପାଇଁ ଆଜି ଦେଖିବା କେତେ ବାଟ ଆଜି ଯାଉଛି ମୋର ଭିଡ଼ିଓଟା। ମୋ ସାଥିରେ ରୁହନ୍ତୁ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, କିଛି ନା।
ଝିଙ୍କା ଚିକା ଝିଙ୍କା ଚିକା।
ଏଇ ଯୋଉ ଏଇ ଆଗରୁ ମିଳୁଥିଲା ଛୁଆ ବେଳେ।
5 ଟଙ୍କିଆ ଆଇସ୍କ୍ରିମ୍ ମ, ସେଇଟାକୁ ମୁଁ କହିପାରୁନଥିଲି ସେତେ।
ମରିଯିବ ମଣିଷ ଏତିକି ଖରା। ଓହୋ, ମୋ ରୁମ୍ରେ ଏଣ୍ଟ୍ରି କରିଦେଲେ ପୁରା ଥଣ୍ଡା ଥଣ୍ଡା। ଏଇଟା ହେଉଛି ମୋ ମାଟି ଘର। ଟିକେ ଘରଟା ଦେଖିଲୁ ଯା, ମୋ ମାଟି ଘରଟା ଟିକେ ଦେଖିଲୁ, ମୋ ଖଟଟା ଟିକେ ଦେଖ, ମୋ ରାଣୀ ଖଟ। ମତେ ଏଇଠି ପୁରା ଆରାମ ଲାଗେ ଶୋଇଲେ, କିନ୍ତୁ ଏବେ ଟିକେ ଗରମ କରୁଛି ଅଧିକା। ଲିଜା, ଦୟା କରିକି ଲାଇଟଟା ବନ୍ଦ କରିକି ଫ୍ୟାନଟା ଦିଅନ୍ତୁ। ବାସ୍, ଭିଡ଼ିଓ ଏବେ ବନ୍ଦ ହେଇଗଲା।
ବାପା, ଚଟିଟା ଦିଅ ତ। पापा की परी हूँ मैं।
ରଖିବି ସେଟା ଏଇନୁ ଟିକେ ଥାଉ, ସେ ନାଇଁ କରୁଛନ୍ତି, ଗୋଟେ ଜାଗାରେ ଖାଇଦେବା ଏଥିରେ ଟିକେ ଆଉ।
ମୋ ଫେସ୍ଟା ଏମିତି ହେଇଛି ଯେମିତି, ଓହୋ କି ଦୁଃଖ, ମୋତେ ଭୋକରେ ଜଳୁଥିଲା ଲୋ ମୋ ପେଟ। ଲଙ୍କା ମା।
ଦେନି ପରା ଲଙ୍କା ତତେ।
କାଇଁ, ଏଇନା ଲଙ୍କା ଦେଇନି। ବାପାଙ୍କୁ ଖାଲି ଲଙ୍କାଟା ଦେଇଛି, ବାପା ଖାଉନାହାନ୍ତି।
ସିଏ ଖାଲି।
ପଖାଳ ସାଙ୍ଗକୁ ହେଇଥିଲା ଟମାଟୋ ପୋଡ଼ା, କଲରା ଭଜା, ପୋଇ ଶାଗ ଭଜା, କୁନ୍ଦୁରି ଆଳୁ ଭଜା ଆଉ ପିତା ଶାଗ ଭଜା ଆଉ ପଖାଳ କଂସେ। ଓହୋ, ପଛରେ ପୁଣି ଶୁଖୁଆ ବି ଆସିଥିଲା, ହେଲେ ଲେଟ୍ରେ ଆସିଲା ଟିକେ। ଗୋଟେ ଗୀତ ନାହିଁ, ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଲିଜା ଏମିତି ସେମିତି ଅନେଇଛି ପଚରା। ଆଉ ମୋତେ ଗୋଟେ ପୋଟଳ ତରକାରୀ ଦଉଛି ଲୋ ମା। ଲିଜା, ତୁ ଏମିତି ଦେନି। ଫେସ୍ରୁ ଜାଣିପାରୁଥିବେ କେମିତି ଲାଗୁଥିବ ମୋତେ। ଘରେ ଲୁଚିକି ତଳକୁ ଦେ। ଘରେ ଲୁଚିକି ଆମ୍ବ ଆଣିକି ଆମେ ଜରେଇକି ଭାଇ ଦୁଇ ଭଉଣୀ ଖାଇବୁ। ଦୁଇ ଭଉଣୀ ଭିତରେ ଆଉ ଜଣେ ଇଏ ହେଇଗଲା କ୍ୟାମେରା। ଖୋଲୁଥିଲେ ଯେମିତି ଚୋରି କରିବାକୁ ଯାଉଛି। ମୋ ମା ବହୁତ ସୁନା ଗହଣା ରଖିଛି ତ, ମୁଁ ଚୋରି କରିକି ନେଇଯିବି। ଆଉ ଆମ୍ବ ଖାଇବା ପାଇଁ କେମିତି ଅଭିନୟ ଆମର ଦେଖନ୍ତୁ ଟିକେ ସମସ୍ତେ। ମାନେ ମୁଁ ବାସନ ବି ଏମିତି କଲି ଯେମିତି ବାହାଘରରେ ଗୃହ ପ୍ରବେଶ କଲାବେଳେ କଂସା କଂସା ବାଜେନି, ମାନେ ଏମିତି କଲି ଯେମିତି ବାଜିଗଲେ ମୋ ମା ସେଇ କନମୂଳିଆ ପିଟିଦେବ ମୋତେ। ଓହୋ, ଆଉ ଟିକେ ଲୁଣ ଆଉ ଲଙ୍କା ଜବରଦସ୍ତ ମିଳିଗଲେ। ଏବେ ଶୁଣନ୍ତୁ ରେସିପି। ଟିକେ ଲୁଣ, ଟିକେ ଲଙ୍କା, ତାପରେ ନେଇକି ଯିବି ଗୋଟେ ପ୍ଲେଟ୍ରେ। ଆମ ଘରେ ଏଇ ପ୍ଲେଟ୍ଟା ଥିଲା, ମୁଁ ଧରିଲି, ଚାଲିଲି। ମୁଁ ଚାଲିଲି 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 ଚାଲିଲି, ଟୁଙ୍ଗ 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 କରିକି ଚାଲିଲି ଚାଲିଲି ଚାଲିଲି। ଏବଂ ତାପରେ ମୁଁ ଆମ୍ବଟାକୁ ମଗରେ ପାଣିରେ ବତୁରେଇ ଦେଲି। ପନିକିଟା କାଢ଼ିଲି। ପନିକିଟା କାଢ଼ିକି ତାକୁ ସାବଧାନ କାଟିବେ। ଆମର ପନିକିରେ କିଛି ଅଭ୍ୟାସ ବହୁତ, ଆମର ଛୁରୀର ଅଭ୍ୟାସ ନାହିଁ। ପନିକି ହେଲେ ଖାଲି ମୁଁ କଚ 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 କରିକି ଦେଖନ୍ତୁ କାଟିଲି, କଚ କଚ ଗୋଟେ ପାରି, ଆଉ ଗୋଟେ ପୁଣି କଚିକିନା କାଟିଦେଲି। କାଟି ଦେଇକି ତାକୁ ତ ବହୁତ ଟେଷ୍ଟ। ଖାଲି ଲୁଚିକି ଖାଉଛୁ, ଦେହ ଖରାପ ହବ ନା, ମା ପାଟି କରିବ। ବହୁତ ଦିନ ପରେ ଜରେଇକି ଆମ୍ବ ଖାଇବା ନା। କାଟିଲା ବେଳକୁ ଲାଳ ବାହାରିଲାଣି। ମା ଯଦି ଜାଣିବ ଆମକୁ ବିପଦ।
ଅଧିକା ଲୁଣ ହେଇଯିବ କି? ବନ୍ଦ କରିକି ଆଉ ଥରେ ସୁଟ୍ କର। ହଁ, ବନ୍ଦ କରିକି ଆଉ ଥରେ ସୁଟ୍ କର। ପଖାଳ ପରେ ଆମ୍ବ ପଡ଼ିଗଲା ବେଳକୁ ଓହୋ, କ'ଣ ଲାଗୁଛି। ତୁ ନୁହେଁ ରୋଟି, ମୋ ହାତଟା ଧୋଇ ଆସେ, ଆଉ ହାତ ପୋଡ଼ିବ। ଟିକେ ହସିଦେଲୁ। ଇଏ ହେଉଛି ଆମ ଲିଜା। ଏଥର ଯିବ କଲେଜ ନା ଲିଜା? କଲେଜରେ କ'ଣ କରିବୁ ଟିକେ କହିଦେ ତ। ଖାଲି ପାଠ ପଢ଼ିବୁ? କାହିଁ ମୋତେ ଲାଗୁନି ତୁ ଖାଲି ପାଠ ପଢ଼ିଲା ଭଳିଆ। ହଁ, ପଇସା ନେଇକି ଖାଇବୁ? ପଇସା ନେଇ ଖାଇବୁ? ଖାଲି ପଇସା ନା। ଆମ୍ବଟାକୁ ଆଉ ଖାଇ ହେଲାନି, ତ ଖରାରେ ଦେଇଦେଲେ ଶୁଖେଇବା ପାଇଁ। ଶୁଖେଇ ସାରିଲା ପରେ ଗଲା ପରେ ଆଉ ଦୁଇଥର ଖାଇଦେବା। ଆଉ କି ଟେଷ୍ଟ!
ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you. Please like and subscribe, please, please, please. Tungu channel, like and subscribe, please.